ଦିନକୁ ଦିନ ବିବାଦୀୟ ହେଉଛି ଷ୍ଟାରବକ୍ସ। ମହିଳା କର୍ମଚାରୀଙ୍କୁ ଚାକିରିରୁ ବିଦା କଲା କମ୍ପାନୀ। 3 ମିନିଟ୍ ବିଳମ୍ବରେ ଆସିବାରୁ ଚାଲିଗଲା ଚାକିରି। ଆମେରିକାର ପ୍ରସିଦ୍ଧ କଫି କମ୍ପାନୀ ଷ୍ଟାରବକ୍ସର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ କମ୍ପାନୀରେ ଶ୍ରମିକ ସଂଗଠନ ଗଠନକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଭେଦଭାବକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପୁଣି ଏକ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆମେରିକାର ଏହି ଷ୍ଟାରବକ୍ସ କଫି କମ୍ପାନୀ ତାର ଏକ ମହିଳା କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ତେବେ ମହିଳା କର୍ମଚାରୀ 3 ମିନିଟ୍ କାମକୁ ବିଳମ୍ବରେ ଆସିବାରୁ ତାଙ୍କୁ ଏପରି ଶାସ୍ତି ମିଳିଛି। ଏହି ଖବର ସାମ୍ନାକୁ ଆସିବା ପରେ ଏହି ଘଟଣାକୁ ନେଇ ସବୁଠି ଆନ୍ଦୋଳନ ଜୋର ଧରିଛି। ଏକ ରିପୋର୍ଟ ଅନୁଯାୟୀ ଷ୍ଟାରବକ୍ସ କମ୍ପାନୀ ଯେଉଁ ମହିଳା କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିଛି, ତାଙ୍କ ନାମ ହେଉଛି ଜାସଲିନ୍ ଚୁକିଲାଙ୍ଗି। ତେବେ ଜାସଲିନ୍ ଦୀର୍ଘ 7 ବର୍ଷ ଧରି ଷ୍ଟାରବକ୍ସରେ କାର୍ଯ୍ୟ କରୁଥିବା ବେଳେ ଗୋଟିଏ ଦିନ 3 ମିନିଟ୍ ବିଳମ୍ବରେ ଆସିବା କାରଣ ଦର୍ଶାଇ କମ୍ପାନୀ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛି। ତେବେ ପୂର୍ବରୁ କର୍ମଚାରୀମାନଙ୍କ ସହିତ ସମ୍ପର୍କ ଖରାପ ଥିବା ବେଳେ କମ୍ପାନୀର ଏଭଳି ପଦକ୍ଷେପ ବିବାଦକୁ ଆହୁରି ବଢ଼ାଇ ଦେଇଛି। ଆମେରିକାର ଏହି ଷ୍ଟାରବକ୍ସର କଫି କମ୍ପାନୀର ପ୍ରାୟ 200ରୁ ଅଧିକ ଷ୍ଟୋରରେ କର୍ମଚାରୀମାନେ ଲେବର ୟୁନିୟନ ସଂଗଠନ ପାଇଁ ଦାବି କରିଛନ୍ତି। କିନ୍ତୁ କର୍ମଚାରୀମାନଙ୍କ ଏହି ଦାବିକୁ କମ୍ପାନୀ ପୂରଣ କରିବାକୁ ଅନିଚ୍ଛା ପ୍ରକାଶ କରିବା ସହିତ ଏହାକୁ ବିରୋଧ କରୁଛି। Bureau report, ରାଇସିଙ୍ଗ Odisha.